ସତ୍ୟ ନ୍ୟୁଜ୍ ପ୍ରସାରଣ କରି ହଟହଟା ହେଲେ ସାମ୍ବାଦିକ। ଘଟଣା ଏପ୍ରିଲ 12 ତାରିଖ, ସମୟ ପାଖାପାଖି 3:30। ଜଣେ ସାମ୍ବାଦିକ ନିଜ ବାଇକ୍ ଯୋଗେ ସଙ୍କଚିଲାରୁ ଖବର ସଂଗ୍ରହ କରି ଜୋକଡ଼ିଆ ବାଟ ଦେଇ ଫେରୁଥିଲେ। କିନ୍ତୁ ଜୋକଡ଼ିଆ ପୋଲ ପାର ପରେ କାନପୁର ଗୋପାଳପାଟଣା ଗ୍ରାମରେ ଏକ ଚୋରକୁ କିଛି ଲୋକ ଚୋରି କାର୍ଯ୍ୟକଳାପ ଦେଖି ଅଟକ ରଖି ଘେରିଥିଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଅଜଣା ଲୋକଟି ତରଭୁଜ ଦୋକାନ ନିକଟରେ ଥିବା ଏକ ଲୋକଟିର ଘରେ ପଶିଥିଲେ ଓ ତାଙ୍କ ଛୋଟ ଝିଅକୁ ଘର ଭିତରେ ପଶି ଘରୁ ବାହାରକୁ ଯିବାକୁ କହିଥିଲେ ବା ସେ ଅନ୍ୟାନ୍ୟ କିଛି କାର୍ଯ୍ୟରେ ଲିପ୍ତ ଥିବାରୁ ଗ୍ରାମବାସୀମାନେ ଅଟକ ରଖି ମାରଧର କରିଥିଲେ। ସେହି ସମୟରେ ପହଞ୍ଚିଥିଲେ ସାମ୍ବାଦିକ ବିଶ୍ୱପ୍ରକାଶ। ଲୋକଟିକୁ ନିଜ ପରିଚୟ ପଚାରିଥିଲେ, ସେ ତା ପରିଚୟ କହିନଥିଲା ଏବଂ ସେ ସନ୍ଦେହଜନକ ପରିଚୟ ଦେବାରୁ ଉପସ୍ଥିତ ଥିବା ସାମ୍ବାଦିକ ଏହି ଖବରଟିକୁ ନିଜ କ୍ୟାମେରାରେ କଏଦ କରି ପ୍ରସାରଣ କରିଥିଲେ। ଏହି ଖବର ଏତେ ମାତ୍ରାରେ ଭାଇରାଲ ହୋଇଥିଲା ଯେ କୋଣ ଅନୁକୋଣରେ ଖବର ଶୀର୍ଷକ ପାଲଟିଥିଲା। ତେଣୁ ବିଶ୍ୱ ସେହି ଗ୍ରାମରେ ପ୍ରଶଂସାର ପାତ୍ର ହୋଇଥିଲେ, ଯାହା ଆଜି ତାଙ୍କ ପାଇଁ କାଳ ସାଜିଛି। ସତ ଦେଖାଇ ବିପଦରେ ପଡ଼ିଛନ୍ତି ସାମ୍ବାଦିକ। ସେ 12 ତାରିଖ ଦିନ ପୋଲିସ ଲୋକଟିକୁ ଆରେଷ୍ଟ କରିଥିଲା। ପରବର୍ତ୍ତୀ ସମୟରେ ଲୋକଟିର ନାଁ ସନାତନ ଖୁଣ୍ଟିଆ, ଗ୍ରାମ ଜମଦର ବୋଲି ଜଣାପଡ଼ିଥିଲା। ବୁଝାସୁଝା କରି ପୋଲିସ ତାକୁ ରାତିରେ ଛାଡ଼ି ଦେଇଥିଲା। କିଛି ଦିନ ବିତିଗଲା। ଖବର ପ୍ରସାରଣର ଦୀର୍ଘ ଦିନ ପରେ ଖୋଜି ଖୋଜି ପ୍ରସାରଣ କରିଥିବା ସାମ୍ବାଦିକଙ୍କ ଘରେ ପହଞ୍ଚି କାଠ ବ୍ୟବସାୟୀ ବୋଲି ପରିଚୟ ଦେଇ ପରିବାର ଲୋକଙ୍କୁ କହିଥିଲା। ତାଙ୍କୁ ସେ ଭିଡ଼ିଓ ଡିଲିଟ୍ କରିବାକୁ ମଧ୍ୟ କହିଥିଲା, ଯାହା ସମ୍ଭବ ନୁହେଁ। ତେଣୁ ସେଇଠାରୁ ସେଇ ଲୋକଟି ବିଭିନ୍ନ ଧମକ ଚମକ ଦେଇ ପଳାଇଥିଲା। ତା 2 ଦିନ ପରେ ହାଜର ହୋଇଥିଲା ଜିଲ୍ଲାପାଳ ଅଫିସରେ ସାମ୍ବାଦିକଙ୍କ ନାଁରେ ଏକ ଲିଖିତ କାଗଜ ଧରି। ତା ପୂର୍ବରୁ ସାମ୍ବାଦିକ ବିଶ୍ୱଙ୍କୁ ବାରମ୍ବାର ବିଭିନ୍ନ ନମ୍ବରରୁ କଲ୍ କରିବା ସହ ଧମକ ଚମକ ଦେଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏଠି ପ୍ରଶ୍ନ ଉଠୁଛି, ସାମ୍ବାଦିକ ସତ ଦେଖାଇଲେ ପରିଣତି କ'ଣ ଏଇଆ? ପୁଣି ସେଇ ଅଜଣା ବ୍ୟକ୍ତି ଜଣକ ନିଜକୁ ଲୋକପ୍ରିୟ ଚ୍ୟାନେଲ ଭାବୁଥିବା ଆଞ୍ଚଳିକ ଗଣମାଧ୍ୟମ ନିକଟରେ ପହଞ୍ଚି ନିଜ ମିଛ ସବୁ ବଖାଣିଥିଲେ। ଏଠି ପ୍ରଶ୍ନ ଉଠୁଛି, ଘଟଣାର ସତ୍ୟତା ନ ଜାଣି କାହିଁକି ଚୋରକୁ ପ୍ରଶ୍ରୟ ଦେଲା ସେଇ ନିର୍ଦ୍ଦିଷ୍ଟ ଗଣମାଧ୍ୟମ? ଘଟଣା ଘଟିଥିବା ସ୍ଥାନରେ ସେଇ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଉପସ୍ଥିତ ନଥିଲା, ସେ ଘଟଣାର ପରିସ୍ଥିତିକୁ ମଧ୍ୟ ପରଖି ନଥିଲା। କାହିଁକି ଏମିତି କଲା ଆଞ୍ଚଳିକ ଗଣମାଧ୍ୟମ? ଏପଟେ ସମସ୍ତେ ବିଶ୍ୱଙ୍କ ସତ୍ୟ ଖବର ଉନ୍ମୋଚନ ପାଇଁ ଗ୍ରାମବାସୀମାନେ ତାଙ୍କ ସପକ୍ଷରେ ଅଛନ୍ତି ବୋଲି କହିଛନ୍ତି। ଆଜି ବିଶ୍ୱଙ୍କୁ ଗାଳିଗୁଲଜ କରିଥିବାରୁ ସେ ଆଜି ପୋଲିସରେ ଏଫଆଇଆର କରିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀମାନେ।
କ'ଣ ଆକ୍ଚୁଆଲି ଘଟଣା ହେଇଥିଲା ଟିକେ କହିବେ କି?
ସେ ପିଲା ଆସିକି ସେଠି ତରଭୁଜ ଖାଇବ ବୋଲିକି ପ୍ରଥମ ଦିନ ତାଙ୍କ ଘର ପାଖରେ ରହିଲା। କହିଲା, ଭାଇ ମୁଁ ନିହାତି ଲୋକ, ମୋତେ ଟିକେ ସାହାଯ୍ୟ କର, ଇଏ କର, ସିଏ କର। ଖାଇବାକୁ ତାକୁ ଦେଲେ। ଖାଇବାକୁ ଦେଲା ପରେ ତା ପରଦିନ ବି ତା 2 ଦିନ ପରେ ଆସିକି ତାଙ୍କ ସେଠି ଖାଇବାକୁ ବସିଲା। ତା ଝିଅକୁ କବାଟ ବାଡ଼ିଲା ପରେ ତା ଝିଅକୁ ଧରାଧରି କଲା। କଲା ପରେ ତା ଝିଅକୁ ସେଠୁ ତାକୁ ଇଏ କଲା ଭିତରେ ଗାଁ ଲୋକ ସବୁ ପହଞ୍ଚିଲେ। କହିଲେ, ଏମିତି କି କର୍ମ କରୁଛୁ, ସେଟା ଚୋରଟା ସୁଧୁ, ଚୋରଟା ସୁଧୁ। ଏଠି ଗାଁ ସାହି ଝିଅ ବୋହୂ ସବୁ ଗଲେ। ଗଲା ପରେ ସବୁ ଏପଟ ସେପଟ କଥାବାର୍ତ୍ତା କଲା ଯୋଗୁଁ ସେ ମାଡ଼ ବି ଖାଇଛି। ସେଟା ସୁଧୁ ଚୋରଟା। ଆମେ ଥାନାବାଲାକୁ ଡକେଇକି ହ୍ୟାଣ୍ଡଓଭର କରୁଛୁ ଥାନାବାଲାଙ୍କ ଆଗରେ। କିଛି ଦୋଷ ନୁହଁ, ଏଟା ଚୋରଟା ସୁଧୁ, କି ଦୋଷ ଦେବ ସିଏ? ଆମେ ସମସ୍ତେ ଗାଁ ଟାଙ୍କ ଲୋକ ସାକ୍ଷୀ ଦେବୁ। ବାଇଟ୍ ଦେଲେ କିଛି ନାହିଁ, ଆପଣ ଆସନ୍ତୁ କି ଗଣମାଧ୍ୟମ ଆସୁ, ଯିଏ ଥାନାବାଲା ଆସନ୍ତୁ, ଆମେ ତାଙ୍କ ନାଁରେ ସାକ୍ଷୀ ଦେବୁ, ସେଟା ଚୋରଟା ବୋଲିକି ପ୍ରମାଣ ଦେବୁ।
କିନ୍ତୁ ତାଙ୍କୁ ପୋଲିସ ଛାଡ଼ିଦେଲା ପରେ ପହଞ୍ଚିଲେ
ପୁଲିସ ମାଧ୍ୟମରେ ଆମେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିମୁ। ପୋଲିସ କି କାରଣରେ ପୋଲିସ ତାଙ୍କୁ ନିହାତି ବେନିଆଇରେ ତାଙ୍କୁ ଛାଡ଼ିଲେ?
କ'ଣ ଆଜ୍ଞା?